ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ଗୌରବ ହଉ, ସ୍ତୁତି ହଉ, ପ୍ରଶଂସା ହଉ। ଏଇ ନୂଆ ଦିନରେ ପରମେଶ୍ୱର ଆପଣମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଉଛନ୍ତି। ଆପଣଙ୍କର ସବୁ ପ୍ରକାର ଶୋକରୁ ସାନ୍ତ୍ୱନା ଦେବା ପାଇଁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ଯେତେବେଳେ ନିଜର ଭାଇ ହଉ, ଭଉଣୀ ହଉ, ନିଜ ମା ବାପା, ସେମାନେ ଯେତେବେଳେ ଆମକୁ ଛାଡ଼ିଯିବେ, ଏ ଜଗତକୁ ଛାଡ଼ି ସେମାନେ ଯିବା ସମୟରେ ଆମେ ନିରାଶ ହେଇଯାଉଥିଲୁ, ଆମେ ଚିନ୍ତାରେ ପଡ଼ିଯାଉଥିଲୁ, ଆମେ ଶୋକରେ ଥିଲୁ। ଯେତେ ଲୋକମାନେ, ଆମର ନିଜ ଲୋକମାନେ ଆସିକି ଆପଣମାନଙ୍କୁ ସାନ୍ତ୍ୱନା ଦିଅନ୍ତି, କିନ୍ତୁ ସେମାନେ ଆପଣମାନେ ନିଜେ କଣ ହେଇପାରନ୍ତି ନାହିଁ, ସାନ୍ତ୍ୱନା ପାଇପାରନ୍ତି ନାହିଁ। ସେମାନେ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହନ୍ତି, ସେମାନେ ଗଲା ପରେ ଆଉ ଥରେ ଆପଣମାନେ କଣ ହେଇଯିବେ? ନିରାଶ ହେଇଯିବେ, ଶୋକରେ ରହିଯିବେ। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଆମମାନଙ୍କର ପରମେଶ୍ୱର ଆପଣମାନଙ୍କର ସାନ୍ତ୍ୱନାଦାତା ଈଶ୍ୱରଙ୍କ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବାକୁ ଯାଉଛୁ। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାଇରେ 3 ପଦରେ ଲେଖାଯାଏ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋ ପିତା ଧନ୍ୟ। ସେ ଦୟାମୟ ପିତା ହୋ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ପ୍ରିୟ ବନ୍ଧୁମାନେ, ତାଙ୍କର ନାମ ଅଛି ସାନ୍ତ୍ୱନାଦାତା ଈଶ୍ୱର। ମୋ ପ୍ରିୟ ବନ୍ଧୁମାନେ, ସାନ୍ତ୍ୱନାଦାତା ଈଶ୍ୱର। ଆପଣମାନଙ୍କର ଜୀବନରେ ଶୋକ, ନିଜ ଲୋକମାନେ ଆପଣଙ୍କୁ କଣ କରୁଛନ୍ତି? ଛାଡ଼ି ପଳାଇ ଯାଇଛନ୍ତି। କିଏ ଏ ଜଗତକୁ ବି ଛାଡ଼ି ଯାଇଛନ୍ତି, କିଏ ଆପଣଙ୍କୁ କଣ କରୁଛନ୍ତି? ଭୁଲାଇ ଦେଇଛନ୍ତି। ଆପଣଙ୍କୁ ଛାଡ଼ିକି ସେମାନେ ଅନ୍ୟକୁ ପଳାଇ ଯାଇଛନ୍ତି। ଆପଣଙ୍କର ସ୍ତ୍ରୀ ହଉ, ଆପଣଙ୍କର ସ୍ୱାମୀ ହଉ, ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କୁ ଛାଡ଼ି ପଳାଇ ଯାଇଛନ୍ତି, କିନ୍ତୁ ଆପଣମାନେ ଶୋକରେ ଅଛନ୍ତି। ଦେଖନ୍ତୁ, ସେ ଶୋକ ଯେତେ ଜଗତିକ ଭାବରେ ଆପଣଙ୍କର ନିଜ ଭାଇ ଭଉଣୀମାନେ ଯେତେ ଆସି ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତୁ, କିନ୍ତୁ ସାନ୍ତ୍ୱନା ପାଇପାରନ୍ତି ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ଅଛନ୍ତି, ସେ ଯଦି ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି, ତାହେଲେ ନିଶ୍ଚିତ ଆପଣମାନେ କଣ ହେବେ? ସାନ୍ତ୍ୱନା ପାଇବେ। ସେ ଦୁଃଖକୁ ଆପଣମାନେ କଣ କରନ୍ତି ନାହିଁ, ପୁନର୍ବାର ସେ ଦୁଃଖକୁ ଆପଣମାନେ ସ୍ମରଣ କରିପାରନ୍ତି ନାହିଁ। ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟରେ ଏ ପ୍ରକାର ଲେଖାଯାଏ, ସେ ଅଛନ୍ତି ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଆମମାନଙ୍କର ପରମେଶ୍ୱର, ସେ ଯଦି ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି, ସେଇଟା ସତ ସତ ସତ୍ୟ ସତ୍ୟ ସତ୍ୟ। ପ୍ରିୟ ବନ୍ଧୁମାନେ, ତାହା ଆପଣଙ୍କ ଜୀବନରେ ନିଶ୍ଚିତ ସଫଳ ହେବ। ଦେଖନ୍ତୁ, ବାଇବଲରେ ମଧ୍ୟ ଜଣଙ୍କ ବିଷୟରେ ପରମେଶ୍ୱର ସାକ୍ଷୀ ଦଉଛନ୍ତି। ଆମମାନଙ୍କର ଆଦି ପୁସ୍ତକ ତାଇରେ 24 ପର୍ବ 24ରେ, ଆମେ 24ରେ କିଛି ପଦଟା ଆମେ ଧ୍ୟାନ କରିବା। ତାର 67ରେ ଲେଖାଯାଏ, 24 ତାଇରେ ଲାଷ୍ଟ ପଦରେ ଲେଖାଯାଏ। ଦେଖନ୍ତୁ, ଆଦି ପୁସ୍ତକ 24 ତାଇରେ ଲାଷ୍ଟ ପଦ 67ରେ, ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନି ଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାକ ମାତୃ ମରଣ ଶୋକରୁ ସାନ୍ତ୍ୱନା ପାଇଲେ। ପ୍ରିୟ ବନ୍ଧୁମାନେ, ଇସାକ ଦେଖନ୍ତୁ, ତାଙ୍କର ମା ନିମନ୍ତେ ତାଙ୍କର ବୃଦ୍ଧା ବୟସରେ ସେ କଣ କରିଥିଲେ? ଇସାକ ଜନ୍ମାଇବା ଯୋଗୁଁ, ଇସାକ ଯେତେବେଳେ ସେ ପେଣ୍ଡିଆ ହେଉଥିଲେ, ସେତେବେଳେ ସେ କଣ ହେଇଗଲେ? ସେ ଯୁବା ଥିବା ସମୟରେ ଦେଖନ୍ତୁ, ସେ ବାହା ମଧ୍ୟ ହେଇନଥିଲେ, କିନ୍ତୁ ତାଙ୍କର ମା ଛାଡ଼ି ପଳାଇଗଲେ। ତାଙ୍କର ମନରେ ଦୁଃଖ, ଶୋକ, ଭୁଲି ପାରିଲା ନାହିଁ। ସବୁବେଳେ ତାଙ୍କର ମାକୁ, ମା ଯେମିତି ଗେଲ କରୁଥିଲେ, ମାଙ୍କ ବିଷୟରେ ସବୁବେଳେ ଚିନ୍ତା କରି ସେ କେମିତି ତାଙ୍କର ସହିତ ସ୍ନେହ କରୁଥିଲେ, କଥାବାର୍ତ୍ତା ହଉଥିଲେ, ସବୁ ବିଷୟକୁ ସେ ଭାବିଥିଲେ। ତାଙ୍କର ମନରେ ଶୋକ। ସେଇ ପ୍ରକାର ଆପଣମାନେ ଶୋକରେ ଅଛନ୍ତି। ମୋ ପ୍ରିୟମାନେ, ମୋ ମା ମତେ ଛାଡ଼ି ପଳାଇଗଲା, ମୋ ବାପା ମତେ ଛାଡ଼ି ପଳାଇ ଯାଇଛନ୍ତି, ମୋର ସ୍ୱାମୀ ମତେ ଛାଡ଼ି ପଳାଇ ଯାଇଛନ୍ତି, ଏ ଜଗତକୁ ବି ଛାଡ଼ି ଯାଇଛନ୍ତି। ସେଇ ପ୍ରକାର ଆପଣମାନେ ଚିନ୍ତାରେ ଅଛନ୍ତି କି? ମୋ ପ୍ରିୟମାନେ, ସାନ୍ତ୍ୱନାଦାତା ପର ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ସେ ଇସାକଙ୍କ ପ୍ରତି ଯୋଉ ପ୍ରକାର ସେ ସାନ୍ତ୍ୱନା ଦେଲେ, ସେଇ ପ୍ରକାର ପରମେଶ୍ୱର ଆପଣମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଇସାକ ତାଙ୍କର ମା ସାରାଙ୍କ ନିମନ୍ତେ ସେ ଦୁଃଖରେ ଥିଲେ, ଶୋକରେ ଥିଲେ। କିନ୍ତୁ ପରମେଶ୍ୱର ସେ ଜାଣିଛନ୍ତି, ସେ ସାନ୍ତ୍ୱନାଦାତା ସେ ଈଶ୍ୱର, ସେ ଜାଣିଥିଲେ କୋଉ ମାଧ୍ୟମରେ ଆମେ ସାନ୍ତ୍ୱନା ଦେଇପାରିବା, ସେ ଖାଲି ଜାଗାକୁ କେମିତି ଭର୍ତ୍ତି କରିପାରିବା। ସେଇ ପ୍ରକାର ସେ କଣ କରୁଥିଲେ? ସେ ଚିନ୍ତା କରୁଥିଲେ, ଗୋଟେ ହିଁ ତାଙ୍କର ରାସ୍ତା ଅଛି। ଆମେ କଣ କରିବା? ରିବିକାକୁ ଆମେ କଣ କରିବା? ତାଙ୍କର ନିମନ୍ତେ ଆମେ ଦେବା ଦ୍ୱାରା ସେ କଣ ହେଇପାରିବ? ସାନ୍ତ୍ୱନା ପାଇପାରିବ। ପ୍ରିୟ ବନ୍ଧୁମାନେ, ଆପଣମାନେ ଭଲ ଜାଣିଛନ୍ତି, ଗୋଟେ ସ୍ତ୍ରୀ ସେ ଅଛନ୍ତି, ନିଜେ ମାଙ୍କ ଠାରୁ ସେ କଣ କରୁଛନ୍ତି? ଆପଣଙ୍କୁ ଅଧିକ ତାଙ୍କେ ଦାୟିତ୍ୱ ବି ରହୁଛି, ଆପଣଙ୍କର ସେବା କରୁଛନ୍ତି, ଆପଣଙ୍କୁ ସେମାନେ କଣ କରୁଛନ୍ତି? ପ୍ରେମ କରୁଛନ୍ତି। ବାଇବଲରେ ମଧ୍ୟ ଲେଖାଯାଏ ଯେ ଆଉ ସେ ଭାର୍ଯ୍ୟାକୁ ପାଇଅଛନ୍ତି, ସେ ଉତ୍ତମକୁ ପାଇଅଛନ୍ତି ବୋଲିକିନା ବାଇବଲରେ ଲେଖାଯାଏ। ତେଣୁ ସେଇଟା ଗୋଟେ ଉତ୍ତମ ବିଷୟ। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଆଉ ସେଇ ଲେଖାଯାଏ, ଇସାକ ସେ କଣ ହେଲେ? ସେ ସାନ୍ତ୍ୱନା ପାଇଲେ ଯେ ଅନ୍ୟ କୌଣସି ମାଧ୍ୟମରେ ସେ ମାଙ୍କର ସେଇ ମରଣ ଆଉ ସେଇଟାକୁ ତାଙ୍କର କଣ ହେଇପାରିନଥାନ୍ତା, ପୁଣି ସାନ୍ତ୍ୱନା ପାଇପାରିନଥାନ୍ତା। ତେଣୁ ସାନ୍ତ୍ୱନା ଦାତା ତାଙ୍କ ଜୀବନରେ ଯେତେବେଳେ ତାଙ୍କ ପାଖକୁ ଗଲେ, ତାଙ୍କର ବିଷୟରେ ଚିନ୍ତା କଲେ, ତାଙ୍କର ବିଷୟରେ ତାଙ୍କର ପ୍ରାର୍ଥନାକୁ ସେ ସ୍ମରଣ କଲେ, ଦେଖନ୍ତୁ, ଆଉ ସେଇ ଜାଗାରେ ସାରାଙ୍କ ସ୍ଥାନରେ ତାଙ୍କର ଭାର୍ଯ୍ୟା ଆଉ ସେ ରିବିକାଙ୍କୁ ଦେଇ ସେ ସାନ୍ତ୍ୱନା ଦେଲେ। ସେଇ ପ୍ରକାର ମୋ ପ୍ରିୟ ଭାଇ ଭଉଣୀମାନେ, ଆହୁରି ଇସାକ ସେ କଣ ହେଲେ ନାହିଁ? ସେ ମାଙ୍କ ପ୍ରତି ସେ କଣ ହେଲେ ନାହିଁ? ସେ ଶୋକରେ ସେ ରହିଲା ନାହିଁ। କାରଣ ତାଙ୍କର ପାଇଁ ଦାୟିତ୍ୱ ନେବା ନିମନ୍ତେ ପରମେଶ୍ୱର ରିବିକାକୁ ତାଙ୍କୁ ଦାନ କଲେ। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ କୋଉ ମାଧ୍ୟମରେ ସାନ୍ତ୍ୱନା ଦେବା, ସାନ୍ତ୍ୱନାଦାତା ଈଶ୍ୱର ସେ ଜାଣିଛନ୍ତି। ସେଇ ପରମେଶ୍ୱର, ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯୋଉଠି ରହୁଛନ୍ତି ନା, ନିଜର ଘରକୁ, ନିଜ ପରିବାରକୁ ଛାଡି ଅନ୍ୟ ରାଜ୍ୟରେ ଅଛନ୍ତି କି, ଅନ୍ୟ ଗାଁରେ ଅଛନ୍ତି କି, ମୁଁ ଏକଲା ଅଛି ବୋଲି ଫିଲ୍ କରୁଛନ୍ତି କି, କେହି ନଥିବା ଜାଗାରେ ରୋଦନ କରି ଅଛନ୍ତି କି, ମୋର ସାଙ୍ଗ ମତେ ଛାଡି ଯାଇଛି ବୋଲିକିନା ଚିନ୍ତାରେ ଅଛନ୍ତି କି, ମୋ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଜାଣିଛନ୍ତି ଆପଣମାନଙ୍କୁ କୋଉ ମାଧ୍ୟମରେ ସାନ୍ତ୍ୱନା ଦେଇପାରିବା। ତେଣୁକରି ସେ ସାନ୍ତ୍ୱନାଦାତା ଈଶ୍ୱର ବର୍ତ୍ତମାନ ଆପଣଙ୍କର ନିକଟବର୍ତ୍ତୀ ହେଇ ଅଛନ୍ତି। ଆସନ୍ତୁ, ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you, Holy Spirit. ବାପା, ଆମେ ଯୋଉ ଭାଇ ଭଉଣୀ ମାନେ ଆମେ ଏ ପ୍ରୋଗ୍ରାମ ୱାଚ୍ କରିବା, ଆମେ ସମସ୍ତ ବନ୍ଧୁମାନଙ୍କୁ ପ୍ରଭୁ ତୁମ ହସ୍ତରେ ଆମେ ସମର୍ପିତ କରି ପ୍ରାର୍ଥନା କରୁଛି। ସେମାନେ ଶୋକରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିରାଶ ହେଇକିରି ଅଛନ୍ତି। ହାଲେଲୁୟା। ଏ ଜଗତିକ, ଆମେନ୍, ହାଲେଲୁୟା, ଭାଇ ବନ୍ଧୁ, ଆମେ ଲୋକମାନେ ଯେତେ ସାନ୍ତ୍ୱନା ଦିଅନ୍ତୁ, କିନ୍ତୁ ସାନ୍ତ୍ୱନା ଦାତା ଈଶ୍ୱର ଯଦି ତାଙ୍କ ନିକଟରେ, ଆମେନ୍, ହାଲେଲୁୟା, ତାଙ୍କର ବିଷୟରେ ଆମେ ସ୍ମରଣ କରେ, ତାହେଲେ ଯେତେ ବଡ ଦୁଃଖ ହେଲେ ବି ଆପଣଙ୍କ ଠାରେ ଚାଲିଯିବ। ୟେସ୍ ଲର୍ଡ, ଇସାକ ନିମନ୍ତେ ଆମେ ରିବିକା ମାଧ୍ୟମରେ ପ୍ରଭୁ ତୁମେ ସାନ୍ତ୍ୱନା ଦେଲ, ସେଇ ପ୍ରକାର ଆଜିକି ମୋ ଭାଇ, ମୋର ଭାଇ ଚାଲିଗଲେ, ମୋର ଭଉଣୀ ଚାଲିଗଲେ, ମୋର ସ୍ତ୍ରୀ ଚାଲିଗଲେ, ମୋର ଆମେ ସ୍ୱାମୀ ଚାଲିଗଲେ, ମୋର ପିଲାମାନେ ମତେ ଚାଲିଗଲେ, ଏ ପ୍ରକାର ଆପଣମାନେ ଶୋକରେ ଅଛନ୍ତି। କିନ୍ତୁ ପରମେଶ୍ୱର ସେଇ ଜାଗାରେ ଆପଣମାନଙ୍କୁ ସାନ୍ତ୍ୱନା ଦାତା ଈଶ୍ୱର ହୋଇକି ଆପଣଙ୍କୁ ଆମେ ସାନ୍ତ୍ୱନା ଦେବା ନିମନ୍ତେ, ଆମେନ୍, ହାଲେଲୁୟା, ଯୋଉଟା ହଜି ଯାଇଛି ବୋଲି ଭାବୁଛନ୍ତି, ସବୁ ଫେରେଇ ଦେବେ। ନିଶ୍ଚିତ ମିରାକଲ କରିବାକୁ ଯାଉଛନ୍ତି। ପ୍ରଭୁଙ୍କର ଆମେ ଆଶୀର୍ବାଦ, ପ୍ରଭୁଙ୍କର ସାନ୍ତ୍ୱନା ଆମେ ସମସ୍ତଙ୍କ ପ୍ରତି ହେବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ପ୍ରଭୁଙ୍କର ଦାସ ଆପଣମାନଙ୍କୁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ପ୍ରଭୁ ଗୌରବ ପାଆନ୍ତୁ, ମହିମାନ୍ବିତ ହୁଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।